ଦର୍ଶକ ବନ୍ଧୁ, ନୀଳ ଆକାଶ ତଳେ ଚିଲ ପକ୍ଷୀ କେତେ ଆନନ୍ଦ ଓ ଉଲ୍ଲାସରେ ଉଡ଼ି ବୁଲୁଥିବାର ଦୃଶ୍ୟ ଆଜି ମୁଁ ଦେଖିବାକୁ ପାଇଲି। କିଛି ବାଟ ଗଲା ପରେ ଭାଇମାନେ ନାଗସାପଙ୍କୁ ଉଦ୍ଧାର କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ପାଇଲି। ଏବଂ ଟିକେ ଅପେକ୍ଷା କରନ୍ତୁ, ଆଉ କିଛି ବାଟ ଗଲା ପରେ ମୁଁ ଏମିତି ଏକ ଦୃଶ୍ୟ ଦେଖିଲି ଯାହା ଅତ୍ୟନ୍ତ ମନଲୋଭା ଥିଲା। ମୋ ଜୀବନରେ ଏମିତି ବି ଦୃଶ୍ୟ ଦେଖିବି କେବେ ଭାବିନଥିଲି। ଆପଣ ଟିକେ ଅପେକ୍ଷା କରନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ହଁ ଦର୍ଶକ ବନ୍ଧୁ, ଆଜି ମୋର ଖୁସିର ସୀମା ନାହିଁ। ମୁଁ କେଉଁ ଶବ୍ଦରେ କହିବି ତାହା ମଧ୍ୟ ମୁଁ ନିଜେ କଳ୍ପନା କରିପାରୁନାହିଁ। ଯାହା ମୁଁ ଏମିତି ଦୃଶ୍ୟ ଦେଖିଲି କି ଆଚମ୍ବିତ ଠାରୁ ମଧ୍ୟ ଆଚମ୍ବିତ ହେଇକି ପଡ଼ିଛି, ଯାହା ମୁଁ ମୁହଁ ଖୋଲିକି ଏମାନଙ୍କ ବିଷୟରେ କିଛି ଶବ୍ଦ କହିବି କହିବାର ବି କଳ୍ପନା କରିପାରୁନାହିଁ। କ୍ୟୁଁକି ମୁଁ ସବୁଠାରୁ ମୋର ପ୍ରିୟ ପକ୍ଷୀ ହେଉଛି ଏଇ ମୟୂର ପକ୍ଷୀ, ଯାହାକୁ ମୁଁ ଅଧିକ ଅଧିକ ଭଲ ପାଏ। ଏବଂ ସେଇ ଜିନିଷ ଯଦି ଆପଣମାନଙ୍କର ସାମ୍ନାରେ ହଠାତ୍ ନଜର ଆସିଯାଏ, ତାହେଲେ ଆପଣମାନେ କେଉଁ ଭଳିଆ ଫିଲ୍ କରନ୍ତି? ଆଜି ଠିକ୍ ସେଇଭଳିଆ ମୁଁ ମଧ୍ୟ ଫିଲ୍ କରିଛି। ଏବଂ ମୁଁ ଅନେକ ସମୟ ଧରିକି ଏମାନଙ୍କ ପାଖରେ ରହିକି ଏମାନଙ୍କ ସହ ଆଜି ସମୟ ଦେଇଛି। ଏବଂ ଯେଉଁ ପର୍ଯ୍ୟନ୍ତ ଏମାନେ ଉଡ଼ିକି ଆଉ ଅନ୍ୟ ଜାଗାକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଏମାନଙ୍କ ସାଥିରେ ରହିକି ଏମାନଙ୍କର ଯେଉଁ ଦୃଶ୍ୟ ଥିଲା, ତାହା ଅନେକ ସମୟ ପର୍ଯ୍ୟନ୍ତ ଉପଭୋଗ କରିଛି। କ୍ୟୁଁକି ମୋ ଜୀବନରେ ପ୍ରଥମ ଥର କରିକି ଏଇଭଳିଆ ଦୃଶ୍ୟ। କିନ୍ତୁ ମୋ ଦୃଶ୍ୟ ମାନେ କ'ଣ, ମୟୂର ପକ୍ଷୀକୁ ପାଖରେ ପାଇକି ମୋ ଖୁସିର ସୀମା ମଧ୍ୟ ଆଜି ନାହିଁ। ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଅନେକ ଗୁଡ଼ିଏ ପକ୍ଷୀ ଦେଖିବାକୁ ପାଇଲି, ଯାହାକି ମୋ ସ୍ୱପ୍ନରେ ସୁଦ୍ଧା ଦେଖିନଥିଲି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ଏହି ପକ୍ଷୀ ଗୁଡ଼ିକ। ଏମାନଙ୍କର ଖୁସି ଦେଖି ମୁଁ ନିଜକୁ ମଧ୍ୟ ବହୁତ ବହୁତ ମାନେ ଆନନ୍ଦ ନେଲି ଏମାନଙ୍କର ଦୃଶ୍ୟ। ଆଉ ସତ କହିବି ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ଗୁଡ଼ିକ କେତେ ମନଲୋଭା ଓ ଆକର୍ଷଣୀୟ ଅଛି ନା? ହଁ, ମୁଁ ତ ଫିଲ୍ କରେ। ଆଉ ଆପଣମାନେ ମଧ୍ୟ ଯଦି ପ୍ରକୃତରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭଲ ପାଉଥିବେ, ଆପଣମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଫୁଲ୍ ମସ୍ତିରେ ଏନ୍ଜୟ କରିବେ ବୋଲି ମୋର ଆଶା। ଏବଂ ଆଗକୁ ମୁଁ କିଛି କହିବିନି, ଏତିକି କହି ପୁଣି ଥରେ ଦେଖାହେବା ଆଗାମୀ ଭିଡ଼ିଓରେ।